ଦେଶଦ୍ରୋହୀ କଂଗ୍ରେସ ଦଳ ଏବଂ ତା ସହିତ ଇଣ୍ଡି ମେଣ୍ଟରେ ଥିବା ଅନ୍ୟାନ୍ୟ ଦଳମାନେ, ଯେଉଁମାନେ ମାତୃଶକ୍ତିକୁ ସମ୍ମାନ ଦିଅନ୍ତି ନାହିଁ, ମାକୁ ବନ୍ଦନୀୟ ଭାବରେ ପୂଜା କରନ୍ତି ନାହିଁ, ସେଇଭଳି ବେଇମାନ ଦଳ। କେବଳ ଆଜି ଏଇ ବନ୍ତ ମଣ୍ଡଳ ନୁହେଁ, ତମାମ ଭାରତବର୍ଷରେ ଜନଆକ୍ରୋଶ ମହିଳା ସମାବେଶ ଆରମ୍ଭ ହେଇଛି। ଏ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ତୀବ୍ରତର ହେବ, କାରଣ ଆମ ଆର୍ଯ୍ୟ ସଂସ୍କୃତି ମାତୃଶକ୍ତିକୁ ପୂଜନୀୟ ବନ୍ଦନୀୟ ଭାବେ ସମ୍ମାନ ଦେଇ ଆସିଛି। ମା ସଶକ୍ତ ହେବ, ମା ସମ୍ମାନ ପାଇବ, ଏ କଥା ଏ ସଂସ୍କୃତି ଆମକୁ ଶିଖେଇଛି। ମାତ୍ର ଦୁର୍ଭାଗ୍ୟର ବିଷୟ, ଗତ ଏପ୍ରିଲ ମାସ 17 ତାରିଖରେ ସ୍ୱତନ୍ତ୍ର ଅଧିବେଶନରେ ଯେତେବେଳେ ଆଦରଣୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ 33% ରିଜର୍ଭେସନ୍ ବିଲ୍ ଆଗତ କଲେ, ଦେଶଦ୍ରୋହୀ କଂଗ୍ରେସ ଦଳ ଏବଂ ତା ସହିତ ଇଣ୍ଡି ମେଣ୍ଟରେ ଥିବା ଅନ୍ୟାନ୍ୟ ଦଳମାନେ, ଯେଉଁମାନେ ମାତୃଶକ୍ତିକୁ ସମ୍ମାନ ଦିଅନ୍ତି ନାହିଁ, ମାକୁ ବନ୍ଦନୀୟ ଭାବରେ ପୂଜା କରନ୍ତି ନାହିଁ, ସେଇଭଳି ବେଇମାନ ଦଳ, ସେମାନେ ସେ ବିଲ୍କୁ ପ୍ରତିବାଦ କଲେ, ପ୍ରତିରୋଧ କଲେ ଏବଂ ବିଲ୍ ପାସ୍ ନ ହେଇପରି କାଟ ଖାଇଲା। ତେଣୁ ଏଇ ଯେଉଁ ମାତୃଶକ୍ତିକୁ ଯେଉଁ ଅପମାନ, ଏ କଥା ଆମ ଆଦରଣୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ଭାରତୀୟ ଜନତା ପାର୍ଟିକୁ ଗଭୀର ଭାବରେ ମର୍ମାହତ କରିଛି। ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଏ ପ୍ରକାର ଆନ୍ଦୋଳନ, ଏ ପ୍ରକାର ନାରା ଆରମ୍ଭ କରିଛି ଭାରତବର୍ଷର ପ୍ରତି କୋଣ ଅନୁକୋଣରେ ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ମାଆମାନଙ୍କ ଅଭିଶାପରେ ଏଇ ଯେଉଁ ଇଣ୍ଡି ମେଣ୍ଟ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେବ, ଏ ପରିକଳ୍ପନା ନିଆଯାଇଛି ଏବଂ ଆଗାମୀ ଦିନରେ ଯେଉଁ ନିର୍ବାଚନ ଆସିବ, ଏ ଦେଶର ମାତୃଶକ୍ତି ଇଣ୍ଡି ମେଣ୍ଟକୁ ସଠିକ୍ ଜବାବ ଦେବ। ଏହା ଆମର ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟିର ଏକ ସଂକଳ୍ପ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମହିଳା ସଂରକ୍ଷଣ ବିଲ୍ 33% ପାର୍ଲାମେଣ୍ଟରେ ଉଠାଇଲେ, ତାକୁ ଏନଡିଏ ଗଭର୍ଣ୍ଣମେଣ୍ଟ, ରାହୁଲ ଗାନ୍ଧୀ ବିରୋଧ କରୁଛି ଆଉ ଆମ ବିଜେଡ଼ି ବିରୋଧ କରୁଛି। ଆମେ ସେଇଥିପାଇଁ ମହିଳାମାନେ ଏକଜୁଟ ହେଇକି ଆଉ ଏଇ ଜନ ଆକ୍ରୋଶ ଆନ୍ଦୋଳନ, ହଜାର ହଜାର ମହିଳା ରାସ୍ତାକୁ ଓହ୍ଲାଇଛୁ। ଏଇଟା ପଞ୍ଚାୟତରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ କେମିତି ଆମେ ଆମର ନ୍ୟାଯ୍ୟ ଅଧିକାର ପାଇବୁ, ସେଇଥିପାଇଁ ଏଇ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆଗାମୀ ଦିନରେ ଏହା ତୀବ୍ରତର ନେବ। ଆମେ ଆମର ଅଧିକାର ପାଇବା ପର୍ଯ୍ୟନ୍ତ ଏଇ ସଂଗ୍ରାମ ଜାରି ରଖିବୁ।
ଗୀତାଞ୍ଜଳି ସେଠୀ, ମୁଁ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ସିଲନ୍ଦିଆ ମକମା।
କ'ଣ ପାଇଁ?
ଏଇ ଯେଉଁ ବିଜେପିର ଯେଉଁ ସମାବେଶଟା ହେଇଛି, ଆଉ କାହିଁକିନା ମୁଁ 12 ବର୍ଷ ହାରାସମେଣ୍ଟ ହେଇଛି ବିଜେଡ଼ି କତିରୁ, କାହିଁକିନା ଆମକୁ ନ୍ୟାୟ, କୌଣସି ନ୍ୟାୟ ମିଳିଲାନି। ମୁଁ ସବୁ ଡିପାର୍ଟମେଣ୍ଟ ବୁଲିଲି, ସବୁ ନେତାଙ୍କ ଗୋଡ଼ ହାତ ଧରିକି ମାନେ କହିଲି, ମୋ ବାବାଙ୍କର 28 ବର୍ଷର ଦରମା ଆମକୁ ଫେରେଇ ଦିଅ। 28 ବର୍ଷର ଦରମା କ'ଣ ଦେବେ ମୋତେ? ମୋ ନାଁରେ ଫର୍ଜରୀ କେସ୍ କରି ମୋତେ ଜେଲରେ ପୁରା ହେଲା, ସମାଲୋଚନା କରାହେଲା, ତୁ ଇଏ ଝିଅ ମେଣ୍ଟାଲ ବୋଲି। ମୁଁ ବହୁତ ମାନେ ହାରାସମେଣ୍ଟ ହେଇଛି। ମୁଁ ମୋ ବାପାଙ୍କ ପ୍ରତି ବହୁତ ଅନ୍ୟାୟ ହେଇଛି, ବିଜେଡ଼ି ଗଭର୍ଣ୍ଣମେଣ୍ଟ କରିଛି। କଂଗ୍ରେସ କତିକି ବି ଯାଇଛି, କଂଗ୍ରେସ ବି କିଛି କୌଣସି ଶୁଣିଲାନି।
ବିଜେପି ସରକାର ଠାରୁ କ'ଣ ଆଶା କରୁଛୁ?
ବିଜେପି ସରକାର ସହିତ ଆମେ ସରକାର ଗଢ଼ିଛୁ, ଆମେ ସରକାର କତିରୁ ଆଶା ବହୁତ କରିଛୁ। ସରକାର ଆମକୁ ନିଶ୍ଚିତ ନ୍ୟାୟ ଦେବ, କାହିଁକିନା ଆମକୁ ଯେଉଁ ସଂକଳ୍ପ ନେଇକି ଆମକୁ ଯେଉଁ ଆଗକୁ ଯେଉଁ ବଢ଼େଇଛନ୍ତି, ସେଇ ନିଶ୍ଚିତ ଆମକୁ ନ୍ୟାୟ ମିଳିବ ବୋଲି ଆମର ଆଶା। ସିଏମ୍ ଏମିତି ଗୋଟେ ସିଏମ୍କୁ ଯେଉଁ ବଛା ହେଇଛି, ଆମର ଯେଉଁ ସିଏମ୍ ଅଛନ୍ତି ମୋହନ ଚରଣ ମାଝୀ, ଆମେ ଚାହୁଁଥିଲୁ ଏଇଭଳି ସିଏମ୍ ଦରକାର, ଯିଏ ମାନେ ଗରିବଙ୍କ ପେଟ କଥା ବୁଝିପାରିବ, ଗରିବଙ୍କ ମନ କଥା ବୁଝିପାରିବ। କାହିଁକିନା ତାଙ୍କ ଉପରେ ଦୃଢ଼ ବିଶ୍ୱାସ ଅଛି, ଆମକୁ ନିଶ୍ଚିତ ମିଳିବ। ଆମକୁ 28 ବର୍ଷରେ ନ୍ୟାୟ ମିଳିବ, ନାରୀଙ୍କୁ ନିଶ୍ଚିତ ନ୍ୟାୟ ମିଳିବ। ଆଜି ଯେଉଁ ସମାବେଶଟା ହେଉଛି, ନାରୀମାନଙ୍କ ପାଇଁ ହେଉଛି। ନାରୀଙ୍କୁ ଅନ୍ୟାୟ ହେଉଛି, ନାରୀଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଛି, ଆଉ ନାରୀଙ୍କ କଥା ଯେଉଁ ଶୁଣୁନଥିଲେ ବିଜେଡ଼ି ଗଭର୍ଣ୍ଣମେଣ୍ଟ, କଥା ପଦେ କହିଲେ ତାଙ୍କୁ ନେଇକି ଜେଲରେ ରଖି ଦିଆହେଉଥିଲା। ନାରୀକି ଯେଉଁ ଶୋଷଣ କରାଯାଉ, ଯେଉଁ ବିହୁ ପରୀ କତିରୁ, ମମିତା ମେହେର କତିରୁ ଆରମ୍ଭ କରିକି ଯେଉଁ ସବୁ ନାରୀମାନଙ୍କୁ ଶୋଷଣ କରାଯାଇଛି, ଯେଉଁମାନେ ମାରି ଦିଆଯାଇଛି, ତାଙ୍କ ପ୍ରତି ଆମେ।